ଗୋଟେ ଝିଅକୁ ଗାଁରୁ ଉଠେଇକି ଆଣିକି ବାହା ହେଇ ପଡ଼ିଥିଲେ ଆଉ ସିଏ ଆପଣଙ୍କ ସ୍ତ୍ରୀ ଏବେ।
ବିବାଦ ନୁହେଁ, ସେଇଟା ମୋ ଭବିଷ୍ୟତ, ମୋ ଜୀବନ, ସେଇଟା ବିବାଦ ନୁହେଁ।
କେମିତି ଆପଣଙ୍କର ବାହାଘରଟା ହେଲା ଆଉ କେମିତି ସେ ଝିଅକୁ ଉଠେଇକି ଆଣିଲେ?
ମୁଁ +2 ସେକେଣ୍ଡ ଇୟର ପଢ଼ୁଥିଲି, ସେ ଝିଅଟି 6 7ରେ ପଢ଼ୁଥିଲା ମୋ ଘର ପାଖରେ।
ଛୁଆରୁ ବାଳୁଙ୍ଗା ଆପଣ?
ନା, ଛୁଆରୁ ବାଳୁଙ୍ଗା ନୁହେଁ। ମୁଁ ଦେଖିଲି ଯେ ଆଜିକା ଦିନରେ ଯଦି ଆପଣ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ଆଉ କାହାର ଗୋଟେ ଗାର୍ଲଫ୍ରେଣ୍ଡକୁ ବାହା ହେବେ।
ଆଚ୍ଛା, ସେଥିପାଇଁ ଷଷ୍ଠ ସପ୍ତମରୁ ଠିକ୍ କରିଦିଅ।
ତେଣୁ ଗଛ ଲଗେଇଲି ମୁଁ, ଫଳ ହେଲେ ବି ମୋର। ତେଣୁ ଏଇ କଥାଟି ମୋର। ଏବଂ ମୁଁ +3 ଫାଇନାଲରେ ପଢ଼ିଲା ବେଳେ ମୁଁ ତାକୁ କହିଲି, ତାର 10 କ୍ଲାସ୍ ହେଇଥିଲା, ଯେ ମୁଁ କୁହାକୁହି ହେଇଗଲେ ଯେ ଭଲ ପାଇବା କଥା। ତା ତରଫରୁ ବି ବହୁତ ଆଟ୍ରାକ୍ସନ୍ ଥିଲା, ବଟ୍ ଗାଁ ଗହଳିର କଥା। ତେଣୁ ସେତେବେଳେ ମୁଁ ବି ବହୁତ ରେସ୍ପେକ୍ଟେଡ଼ ପରିସ୍ଥିତିରେ ଥିଲି ଆମ ଏରିଆରେ। +3 ଫାଇନାଲ୍ ଇୟରରେ ମୋତେ ତା ଆଡ଼ୁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଗଲା। ତ ମୁଁ ଯେତେବେଳେ ସିଗ୍ନାଲ୍ ଦେଲି, ସିଏ କହିଲା ନା ମ୍ୟୁଚୁଆଲ୍। ତାମାନେ ମୁଁ ବି ସେୟା ଭାବୁଥିଲି କହିବା ଲାଗି। ବାପା ମୋର ଜଣେ ଅତିରିକ୍ତ ବନ୍ଧୁ, ମାନେ ମୋ ଜୀବନର ଯଦି ପରମ ବନ୍ଧୁ କାହାକୁ କୁହାଯିବ, ସେ ହେଉଛନ୍ତି ମୋ ବାପା। ତ ସେ ସବୁବେଳେ ଯୁକ୍ତି କରନ୍ତି, ବାପା ପୁଅ ଚୁପ୍ କି ଶୋଇଥିବ ମାନେ ଆମର ଏଇ ମ୍ୟାଟରରେ କଥା ହେଉଥିବ, ତୁ ତାକୁ ବାହା ହେବୁ? ମୋତେ କହିବେ ହୁଁ। ଆଉ ତାଙ୍କର କାଷ୍ଟ ଅଲଗା, ଆମର ବ୍ରାହ୍ମଣ, ତାଙ୍କର ତେଲି। ମୁଁ କହିଲି ଚାଣକ୍ୟ କହିଛନ୍ତି ପରା, ଯଦି ଗୋବର ଭିତରେ ସୁନା ଖଣ୍ଡେ ପଡ଼ିଥିବ, ଦାନ୍ତ ନଗେଇ ଖୋଲି ଆଣିବ। ତ ଏମିତି ଆଉ ଗୋଟେ ଘଟଣା ଆସିଲା। ଦିନେ ମୋତେ କହିଲେ ଯେ ତୁ ଯଦି ତାକୁ ନେଇଯିବୁ ନେଇଯା, ବଟ୍ କିନ୍ତୁ ଘରକୁ ଆସିବୁନି।
କିଏ କହିଲେ ଏଇଟା?
ବାପା।
ବାପା ବତେଇଲେ ପୁଅକୁ ଯେ ଝିଅକୁ ନେଇକି ଫେରାର ହେଇଯା?
ହଁ, ତୁ ଯଦି, କାରଣ ସେ ବୁଝିଛନ୍ତି ଯେ ଏମାନଙ୍କର ଏ ଜେନେରେସନ୍ ହୁଏତ ନେଇକି ପଳେଇବେ, ସେତେବେଳେ ମୋତେ ଅସମ୍ମାନ ହେବ, ବରଂ ମ୍ୟୁଚୁଆଲରେ ଯାଉ, ମୁଁ କିଛି ତ ଜାଣିଥିବି ନା। ତ ମୋତେ କହିଲେ ଯଦି ନେଇଯିବୁ ନେଇଯା, କିନ୍ତୁ ଘରକୁ ଆସିବୁନି 2-3 ବର୍ଷ। ତାପରେ ମୁଁ ତାକୁ ନେଇକି ଆସିଲି। ନେଇକି ଆସିବାର ସତରେ ବି 3 ବର୍ଷ ଯାଏଁ ମୋ ପୁଅ ହେଲା। ମାନେ ଗୋଟେ ଭାରି ଅଜବ ଅଜବ କଥା। ମୁଁ ଗାଁରେ ମୋ ପାଖରେ ପଇସା ପତ୍ର ନାହିଁ, ଭାରି କଷ୍ଟ ସେତେବେଳେ। ମୁଁ ତା ମାମୁଁ ଘରକୁ ପଠେଇଦେଲି, ମାନେ ଡେଲିଭରି ଫେଲିଭରି।
କେତେ ବର୍ଷ ହେଇଥିଲା ଆପଣଙ୍କୁ ଆଉ ତାଙ୍କୁ?
ମୋର 22, ତାର 18। କାରଣ ମୋର 23 ବର୍ଷରେ ପୁଅ ହେଲା। ମୁଁ ଯେତେବେଳେ 23, ମୋର ପୁଅ ହେଲା।
ନାଇଁ, 18ଟାକୁ ମିଛ କହୁନାହାନ୍ତି ତ, କାଳେ ଆପଣଙ୍କ ବିରୁଦ୍ଧରେ ଆକ୍ସନ ହେଇଯିବ, କାରଣ ଆପଣ ଯୋଉ ବୟସର ତାରତମ୍ୟ କଥା କହୁଛନ୍ତି।
କହିଲେ 5 ବର୍ଷ ତାର ମୋର ଡିଫରେନ୍ସ ମୋତେ ଲାଗୁଛି। ସେଥିପାଇଁ ମୋର 22 ମାନେ 22ରୁ 5 ଗଲେ କେତେ?
ମାନେ ଏମିତି ବି ହେଇଥାଇପାରେ।
17 ବି ହେଇଥାଇପାରେ।
ଏକ୍ଜାକ୍ଟଲି।
16 ବି ହେଇଥାଇପାରେ।
ନାବାଳିକା ବି ଥାଇପାରନ୍ତି।
କେସ୍ କରିବ କି? ଆଜି ପର୍ଯ୍ୟନ୍ତ ବାହା ବି ହେଇନି, ଏଇଟା ବି କହିଦେଉଛି ମୁଁ। ହଁ, ମୁଁ ତାକୁ ଆଣିଛି, ଆମେ ଆଣିଛି, ସାଙ୍ଗରେ ଅଛେ।
ବିଧିବଦ୍ଧ ବାହାଘର ହେଇନି ଆପଣଙ୍କର?
ନା କୋର୍ଟ ନା। ମୁଁ ଜାଣିଛି, ମୋତେ ଲାଗେ ବିବାହଟା ଏକ୍ଜାକ୍ଟ ବନ୍ଧନଟି ହିଁ ସେଇଆ। ସିଏ ଆସିକି ରହିଛି ଗୋଟେ କେଉଁ ବିଶ୍ୱାସରେ ମୋ ପାଖରେ ଅଛି ଏବଂ ମୁଁ ତାକୁ ଏଇଥିପାଇଁ ଆଣିଲି ଯେ ମୋତେ ଆଣିବାକୁ ବାଧ୍ୟ, ନହେଲେ ମୁଁ ଟିକେ ଟିକେ ଆଲୋଚନା ଆରମ୍ଭ ହେଇଯାଇଥିଲା ଯଦି ମୁଁ ହୁଏତ ସେ ଝିଅଟିର ଭବିଷ୍ୟତ ମୋ ପାଇଁ ଅନ୍ଧାର ହେଇଯାଏ। ଏବଂ ମୁଁ ଯାହାକୁ ପାଇଛି ତାଠାରୁ ଭଲ ସ୍ତ୍ରୀଟେ ବି ପାଇନଥାନ୍ତି। ଖାଲି ଏତିକି ଜାଣିଥାନ୍ତୁ, ବହୁତ ବଡ଼ ବଡ଼ ଘଟଣା। ସାବିତ୍ରୀ ଦିନ ମୁଁ ଦିଲ୍ଲୀ ଏମ୍ସ ଯାଇଥିଲି, ସେଇଦିନ ଡିକ୍ଲାର ହେଇଗଲା ପପୁ ମରିଗଲା ସାବିତ୍ରୀ ଦିନ। ସେ ସେଇଦିନ ଜଗନ୍ନାଥଙ୍କୁ ମାନସିକ କରିଥିଲା ଯେ ମୁଁ ପ୍ରଭୁ ତମ ମନ୍ଦିରରେ ଗୋଟେ ପତାକା ବାନ୍ଧିବି, ମୋ ସ୍ୱାମୀକି ଫେରେଇ ଆଣ। ମୁଁ ଫେରେଇକି ଆଣିଲି।
ମୋର ଆସୁଛି goosebumps।
6 ବର୍ଷ ପରେ ସବୁବେଳେ ସେ କହେ ତମେ ଭଲ ହେଇକି ଆସିଲ, ପତାକା ବାନ୍ଧିଦେବା, ପତାକା ବାନ୍ଧ। ମେ 18 ତାରିଖ ଦିନ ସେ ମାନସିକ କରିଥିଲା। 2018। ଏମିତି ହେଇ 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 ଯୋଗାଡ଼ ଯନ୍ତ୍ର କରି ହେଉନି, କରିଦେବା, ପ୍ରୋଗ୍ରାମ୍ ଚାଲିଛି, ସୁଟିଂ। ଏବେ ମୋତେ କହିଲା ପିଲାଙ୍କର ସ୍କୁଲ ଛୁଟି ଅଛି, ତମେ କର। ମୁଁ ତାପରେ ସେଇଠି ଶମ୍ଭୁ ଭାଇନା ଜଣେ ଅଛନ୍ତି, ଆଉ ଯିଏ ପତାକା ଆମର ଯିଏ ବାନ୍ଧନ୍ତି, ତାଙ୍କ ସହିତ ବି ଯୋଗାଯୋଗ କଲି। ସେ କହିଲେ ପପୁ ଆସନ୍ତୁ, କାଲି କରିଦେବା। 500-700 ଲୋକ ପତାକା ମାନସିକ କରନ୍ତି। ଘୋଳାରେ ଯାହାର ଉଠିବ ସିଏ ହେବ ପତିତ ପାବନ, ଆଉ ସବୁ ହେବ ନର୍ମାଲ। ମୋର ପତିତ ପାବନ ବାନା ଉଠିଲା।
ଓ ମାଇ ଗଡ୍।
3 ନମ୍ବର କଥାଟି ହେଉଛି, ବାନ୍ଧିଲା ବେଳେ ମୋ ସ୍ତ୍ରୀ କହିଲା ଆଜି ହେଉଛି ମେ 18, ମିଷ୍ଟେକଲି। ତେଣୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ବହୁତ, ସିଏ ହିଁ ବଞ୍ଚେଇକି ଆଣିଛନ୍ତି ମୋତେ।
ତ ଏଇ କଥାରୁ ଲାଗୁଛି ଯେ ପ୍ରତିଟି କ୍ଷେତ୍ରରେ ହସ, ଲୁହ, ଖୁସି, ଦୁଃଖ ସବୁଥିରେ ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ।
ସବୁବେଳେ ମୁଁ ସେଇଥିପାଇଁ ଅଛି ଆଜି ପର୍ଯ୍ୟନ୍ତ। ଆପଣ କହିଲେ ଯେ ପପୁ ଯେଉଁ ଫ୍ୟାସନ୍ ହେଇକି ଆସେ ନା, ମୋ ଚଡ଼ି ଟଙ୍କା ବୋଧେ ମୋ ସ୍ତ୍ରୀ କିଣେ, କାରଣ ମୁଁ କୌଣସି କଥା ଘରର ବୁଝିପାରେ ନାହିଁ, ମୋ ପାଖରେ ସମୟ ନଥାଏ।
ଆପଣଙ୍କ କ୍ୟାରିୟର ଯଦି ପିକ୍ ସମୟ ବୋଲି କୁହାଯିବ, ସେଟା ଅତିକ୍ରାନ୍ତ କରିଛି ନା ଏବେ ଅଛି ନା ଭବିଷ୍ୟତରେ ଆସିବ?
ଏବେ ଚାଲିଛି। 2012 ମସିହାରେ ଯେତେବେଳେ ମୋର ନୂଆ ନୂଆ ଆରମ୍ଭ ହେଉଥାଏ, ସେତେବେଳେ ମୁଁ ଧରାଯାଉ 25,000 ଟଙ୍କା ନେଉଥିଲି। ବର୍ତ୍ତମାନ ତାର 4 ଗୁଣ ନେଉଛି ଏବଂ ସବୁଠାରୁ ହାଏଷ୍ଟ ପ୍ରୋଗ୍ରାମ୍ କରୁଥିବା ଲୋକ ବୋଧେ ଓଡ଼ିଶାରେ ମୁଁ ଥିଲି।
କେତେ ପାଇଛନ୍ତି ସର୍ବାଧିକ ପାରିଶ୍ରମିକ ଗୋଟିଏ ଫିଲ୍ମ ପାଇଁ?
ମୋତେ ନେଇକି ତୁମେ ସିନେମା କର ବୋଲି ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନାହିଁ। ଯେଉଁମାନେ ମୋତେ ନେଇଛନ୍ତି, ତାଙ୍କ ସିନେମାର ଆବଶ୍ୟକତା ଅନୁସାରେ ନେଇଛନ୍ତି। ସେଇ ଆବଶ୍ୟକତା ଅନୁସାରେ ମୁଁ ହାଏଷ୍ଟ ପାଇଛି 5 ଲକ୍ଷ। କିନ୍ତୁ ପ୍ରାୟ ସିନେମା ଗୁଡ଼ା ମୁଁ ମୋ ନିଜ ଡିଜାଇନରେ କରେ ଏବଂ ସେ ଜାଗାରେ ପଇସାର ଭ୍ୟାଲୁ ମୁଁ କହିପାରିବିନି କେତେ।
ଏକଥା କୁହା ହୁଏ ଯେ ହିରୋମାନଙ୍କର ଫିଲ୍ମରେ ଚାହିଦା ଆଉ କମେଡ଼ିଆନ ମାନଙ୍କର ଷ୍ଟେଜରେ ଚାହିଦା, କିନ୍ତୁ ଆପଣ ଦୁଇଟା ଜାଗାରେ ଆପଣଙ୍କର ପ୍ରବଳ ଚାହିଦା।
ବହୁତ ଫିଲ୍ମରେ ହିରୋମାନଙ୍କର ଚାହିଦା ଲୋକଙ୍କୁ ପସନ୍ଦ ଆସେନି ବୋଲି ମୋତେ ପାୱାର ବୁଷ୍ଟର ହିସାବରେ ବି ନିଆଯାଏ। ମାନେ ଯେତେବେଳେ ପ୍ରଡ୍ୟୁସର ଡିରେକ୍ଟରଙ୍କର ଭରସା ଆସେ ନାହିଁ ଯେ ଆକୁ ନେଇକି ପୁରା ସମ୍ଭାଳିବ, ସେତେବେଳେ ପପୁକୁ ମିଶାଇ ଦିଅ ବୋଲି କହନ୍ତି।
ପପୁ କ୍ରାଉଡ୍ ପୁଲର ହବ, ଦର୍ଶକମାନଙ୍କୁ ଡାକିବ ହଲ୍କୁ, ମାନେ ଆଟ୍ରାକ୍ଟ କରିବ।
ମୋତେ ଆଉ ଓଡ଼ିଶାରେ ମୋତେ ଜାଣିଥିବା 100ରୁ 100 ଲୋକଙ୍କୁ ପଚାରିବେ, ବୋଧେ 20% ପପୁ କମେଡ଼ିଆନ୍ କହିବେ, ବଟ୍ 80% ପପୁକୁ କମେଡ଼ିଆନ୍ କହନ୍ତି ନାହିଁ।
ତ ଆପଣ କମେଡ଼ିଆନ ଧାରାରେ ରହିବା ପାଇଁ ଚାହାନ୍ତିନି?
ପୁରା ରହିବା ଲାଗି ଚାହେଁ।
ଚାହାନ୍ତି।
ମୁଁ ଚାହେଁ ଜୀବନ ଟିକେ ସତରେ ଦେଖାଯାଉ। ସତରେ ଦେଖିଲେ ଆମ ଲାଇଫଷ୍ଟାଇଲଟା ଏତେ ଯେ ଏଇଟା ଭାରି କମେଡ଼ି ଲାଗେ ଆମ କଥା ଗୁଡ଼ାକ।
ଆଜି ପର୍ଯ୍ୟନ୍ତ ସର୍ବାଧିକ ଗୋଟିଏ ଷ୍ଟେଜ ଶୋରୁ କେତେ ଇନକମ୍ କରିଛନ୍ତି?
18 ଲକ୍ଷ ଟଙ୍କା ଥରେ ପାଇଥିଲି ଦୁବାଇ।
Stage show ରେ?
ଦୁବାଇ, ହଁ, ମାନେ ଦୁବାଇ ପାଇଁ ଯାଇଥିଲି। ସିଙ୍ଗାପୁର ଗୋଟେ ଯାଇଥିଲି, ସେମିତି ପାଖାପାଖି 7-8 ଲକ୍ଷ ଟଙ୍କା।
ତ ଯେଉଁମାନେ କହନ୍ତି କଳାକୁ ନେଇକି ଓଡ଼ିଶା ପରି ଗୋଟେ ରାଜ୍ୟରେ ବଞ୍ଚି ହେବ ନାହିଁ, ସେମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ତ?
ସେମାନଙ୍କୁ ମୋତେ ଉଦାହରଣ ନେଇପାରିବେ। ସମ୍ପୂର୍ଣ୍ଣ ହ୍ୱାଇଟ୍। ମୋ ପ୍ରୋଗ୍ରାମ ପଇସାକୁ ବି ମୁଁ ବ୍ୟାଙ୍କରେ ଡିପୋଜିଟ୍ କରେ ଏବଂ ଟ୍ୟାକ୍ସ ଦିଏ। ନହେଲେ ଏମିତି ଏମିତି ପିନ୍ଧିକି ବୁଲନ୍ତିନି ମୁଁ।
ଆଚ୍ଛା ପପୁ ବାବୁ, ଏଇଟା ଦେଖିଲା ପରେ ଲାଗୁଛି ଯେ ବାସ୍ତବ ଫିଲ୍ମରେ ସେ ସଞ୍ଜୟ ଦତ୍ତ ଗୋଟେ ତାଙ୍କ ମାଆଙ୍କୁ କହୁଥିବେ 50 ତୋଲା, ଇଏ କେତେ ତୋଲା?
ଏଇଟା 4.5 ତୋଲା। ହଁ, ଏବଂ ମୁଁ ଏଇଟା ମୋ ୱାଇଫ୍ ମୋତେ ଦେଇଛି ଯେ ମୋ ଦେହ ପା ବହୁତ ଯେତେବେଳେ ଖରାପ ହେଲା, ସବୁ ଯେଉଁ ଟ୍ରକ୍ ଆଗରେ ଗୋଟେ ଝାଡ଼ୁ ଟାଙ୍ଗି ଦିଅନ୍ତି କି ଗୋଟେ ବୁରେ ମୁହଁ ବାଲା ତେରା ମୁହଁ କାଲା ଯେଉଁ ଛିଣ୍ଡା ଚପଲ।
ଛିଣ୍ଡା ଚପଲ।
ସିଏ କହିଲା, ଛିଣ୍ଡା ଚପଲ ତ ବେକରେ ଟାଙ୍ଗି ହେବନି, ସବୁଠାରୁ ଦାମିକା ଜିନିଷଟା ଟାଙ୍ଗି ଦିଅ, ଯାହା ଉପରେ ସମସ୍ତଙ୍କର ନଜର ସେ ଆଟ୍ରାକ୍ଟ କରିଦେବ ଏବଂ ପଜିଟିଭ୍ କରିଦେବ।
ଚେନ୍ ଫେନ୍ ସ୍ନାଚିଂ ହଉତେ ଏତେ ଡର ଲାଗୁନି କି ଛଡ଼େଇକି ନେଇଯିବ ମୋଠୁ?
ମୁଁ ବହୁତ ସିକ୍ୟୁରିଟିରେ ରହେ, ସବୁବେଳେ ସବୁବେଳେ ସିକ୍ୟୁରିଟିରେ ରହେ। ମୁଁ ବାଉନ୍ସର ନିଏନି, କିନ୍ତୁ ବହୁତ ବଢ଼ିଆ ମାହୋଲରେ ରହେ। ଆଉ ମୋ ପାଖକୁ ଚୋର ଆସିଲେ ବି ସିଏ ମୋତେ ଭଲ ପାଇକି ଯିବ।
ଡ୍ରେସ୍, ଏ ଜୋତା, ଆପଣ ଟିକେ ରଙ୍ଗିଲା ରଙ୍ଗିଲା ସ୍ୱଭାବର।
ହଁ, ମୋତେ ମୋ ସ୍ତ୍ରୀ ସବୁବେଳେ କହେ, ତୁମେ ଯେହେତୁ ଲୁକ୍ଟା ଠିକ୍ଠାକ୍ ମ୍ୟାଚ୍ କରୁନି, ତେଣୁ ମିନିମମ୍ କେଉଁ ଗୋଟେ ବାଟରେ ଏତେ ସୁନ୍ଦର କରିଦେବି ତୁମକୁ, ରୁହ। ସେ ସବୁ ମୋର ଆଣେ। ଆଉ ଡିଜାଇନରଙ୍କୁ ପାଖକୁ ସେ ଯାଇକି ମୋ ପାଇଁ ଡିଜାଇନ୍ କରେ। ମୁଁ ଯାହା ବି ପିନ୍ଧେ ସବୁ ତା ପସନ୍ଦ।